ବାପାକୁ। ଅଲିସା ଝିଅ ଏଠି ନାହିଁ। କୋଉଠି ଅଛି ମୁଁ ତ ଜାଣିନି। ଦିଦି କଣ କରୁଛି ଦେଖେଇ ଦିଅ। କଣ କରୁଛି ଦିଦି? ପାଠ ପଢୁଛି। ତୁ ପାଠ ପଢିବୁନୁ? ଆଉ କଣ କରିବୁ? କଣ କରିବୁ? କଣ କରିବୁ? ଛେପୁଲ ଖାଇବୁ? ହଉ। ସକାଳୁ ସକାଳୁ ସେଫଳ ଖାଇସାରିଲୁ ନା? ଆଁ ଗୁଗୁଲ ପାଠ ପଢିବା ପାଇଁ ବହି କାଢିଲା। ତା ଟେବୁଲଟା ଯେତେ ସଜାଡ଼ିଲେ ସେ ଜମା ବି ରଖିବନି। ଦେଖୁନାହାନ୍ତି କେମିତି କରିସାରିଲାଣି। ଉଠୁଛି ଯେତେବେଳେ କିଛି ଖିଆନି ପିଆନି, ପାଠ ପଢିବା ପାଇଁ ବାହାରିଲେ। ଆଉ
ସକାଳୁ ଉଠିକି ଗାଧେଇ ପାଧେଇ ସାରିକି ରୋଷେଇ ବି ସରିସାରିଲାଣି ମୋର। ଆଉ ହଜବେଣ୍ଡ ବି ଡ୍ୟୁଟି ପଳେଇ ସାରିଲାଣି। ଏବେ ଅଛି ଯାହା ବାକି ମାନେ ବେଡକୁ ଝଡ଼ାଝଡ଼ି କରିବାର। ଯିବି, ବେଡ ଫେଡ ସବୁ ଝାଡ଼ିଦେବି, ତାପରେ ଯାଇକି ସବୁ କାମ ସରିଯିବ।
ପେନ୍, କେତେ ପେନ୍ ତୁ ୟୁଜ୍ କରୁଛୁ? ମାନେ ଏବେ ପ୍ୟାକେଟଟା ଆଣିଥିଲା ପେନ୍ ତାର, ମାନେ ସେ କ'ଣ କରୁଛି ଭଗବାନଙ୍କୁ ଜଣା। ଖାଲି ପେନ୍ ତାର ହିଁ ଦରକାର ପେନ୍। ସବୁ ସରିଗଲାଣି। ଆଉ ଡୁଗୁଲ ସିଆଡ଼େ ଠାକୁରଙ୍କୁ ମୁଣ୍ଡିଆ ମାରିକଲାଣି, ଜଗା କାଳିଆ, ଦିଦି ପାଇଁ ପେନ୍ ଆଣିଦିଅ। ଜଗା କାଳିଆ ପେନ୍ ଦେବେ? ହଁ। ଆଉ ତୋ ପାଇଁ? ଦିଦି ପାଇଁ କହିଲୁ ପରା। ଜଗା କାଳିଆ କୋଉଠି ଅଛନ୍ତି କି? କୋଉଠି ମା? ଇଏ ଜଗା କାଳିଆ ନୁହଁ। ତୁ ଭାବୁଛୁ ସିଏ ଜଗା କାଳିଆ କି? ନୁହଁ ସେ। କିଏ ଜାଣି? ସିଏ ମମି। ଭଗବାନ, ସମସ୍ତଙ୍କୁ ଦେଖିଲେ ମମି କହିଦଉଛୁ।
ତ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲି ବେଡ଼କୁ ଝଡ଼ାଝଡ଼ି କରିବା ପାଇଁ। ଘରର ଅନ୍ୟାନ୍ୟ କାମ ତ ସବୁ ସରିଯାଇଛି, ଖାଲି ବାକି ଥିଲା ବେଡ୍ ଝଡ଼ାଝଡ଼ି କରିବା ପାଇଁ। ସବୁଦିନ ବେଡ୍ ଝାଡ଼ିବା ପାଇଁ ମୋତେ ବହୁତ ଲେଟ୍ ଲାଗେ, କାହିଁକି ନା ସମସ୍ତେ ଉଠିବେ, ଉଠି ସାରିକି ହଜବେଣ୍ଡ ଡ୍ୟୁଟି ଯିବେ, ଡ୍ୟୁଟି ଯିବା ପରେ ଯାଇକି ମୁଁ ବେଡ୍କୁ ଝାଡ଼େ। ଆଉ ଏମିତିରେ ବି ସକାଳେ ବେଡ୍ ଝାଡ଼ିବା ପାଇଁ ମୋତେ ଜମା ବି ଟାଇମ୍ ହୁଏନି, କାହିଁକି ନା ହଜବେଣ୍ଡ ଡ୍ୟୁଟି ଯିବେ, ତାଙ୍କ ପାଇଁ ତ ଖାଇବା ବନେଇବା ନିହାତି ଦରକାର ନା। ତାଙ୍କ ପାଇଁ ଟିଫିନ ବନେଇବି, ସେଇ ରୋଷେଇ କରିବା ଭିତରେ ପୁଣି ଘର ଦ୍ୱାର ସବୁ ଏ ମୁଣ୍ଡରୁ ସେ ମୁଣ୍ଡକୁ ଝାଡ଼ୁ କରିବା ପାଇଁ ପଡ଼େ। ସେଥିପାଇଁ ହଜବେଣ୍ଡ ଡ୍ୟୁଟି ଯିବା ପରେ ମୁଁ ଯାଇକି ବେଡ୍କୁ ଝଡ଼ାଝଡ଼ି କରେ। ଆଉ ଏଇ ବେଡ୍ ସାଇଡ୍ରେ ଯୋଉ ଫୋଲ୍ଡିଂ ବେଡ୍ଟା ଦେଖୁନା, ଏଇଟା ଯେତେବେଳେ ସ୍ତ୍ରୀ ଆମ ଘରକୁ ଆସିଲା, କାଳେ ବେଡ୍ରେ ଜାଗା ନହବ, ସେଥିପାଇଁ ଏଇ ଫୋଲ୍ଡିଂ ବେଡ୍ଟାକୁ ସେଇଠି ରଖି ଦିଆ ହେଇଥିଲା। କିନ୍ତୁ ସେଦିନରୁ ଦେଖନ୍ତୁ ସେଇଠି ପଡ଼ିଛି, ଜମା ବି ବାହାର କରାହେଇନି। ସତରେ ଏଇ ବେଡ୍ଟାରେ ଶୋଇବା ପାଇଁ ନା ବହୁତ ଆରାମ ଲାଗେ, ସେଥିପାଇଁ ୟାକୁ ବାହାର କରୁନାହାନ୍ତି ହଜବେଣ୍ଡ ଜମା ବି। ଯେତେବେଳେ ହଜବେଣ୍ଡ ଘରେ ରହନ୍ତି, ସେତେବେଳେ ଏଇ ବେଡ୍ଟାରେ ସେ ଶୁଅନ୍ତି, ଆଉ ଯେତେବେଳେ ସେ ନଥାନ୍ତି, ଏଇ ବେଡ୍ଟାରେ ଆମେମାନେ ଶୋଇକି ମୋବାଇଲ। ଆକ୍ଚୁଆଲି ଏଇଥିରେ ନା ଦିଟା ତୁଳା ଗଦି ପଡ଼ିଛି, ସେଥିପାଇଁ ତ ବହୁତ ଆରାମ ଲାଗୁଛି। ସବୁବେଳେ ଏଇ ବେଡ୍ଟା ଆର ଘରେ ପଡ଼ିଥାଏ, କିନ୍ତୁ ଯିଏ ଯେତେବେଳେ ଗେଷ୍ଟ ଆସେ, ସେଇ ବେଡ୍ଟାକୁ ଆମେ ଏଇ ଘରକୁ ଉଠେଇ ଆଣୁ। ଆଉ ଗେଷ୍ଟ ଯିବା ପରେ ପୁଣି ସେଇ ଘରକୁ ଉଠେଇ ନେଉ। ଡୁଗୁଲ ସେଥିରେ ବସିକି ପାଠ ପଢା ପଢି କରେ।
ଏକ୍ସରସାଇଜ କରୁଛୁ? ହଉ ଯା, କରିବୁ ଯା, କର। ଜୁତା ଗୁରା ଆଣି ଘର ଭିତରେ ରଖ। ପେନ୍ ପ୍ୟାକେଟ ଆଣିଥିଲା, ଦେଖନ୍ତୁ ସାଙ୍ଗମାନେ, ଜମାରୁ ଆଉ ଦିଟା ଅଛି। ଏ କ'ଣ କରୁଛି କି ଆଣି? ପେନ୍ଟା ଖାଉଛି ନା ଲେଖୁଛି ନା କ'ଣ କରୁଛି? ପେନ୍, ତୁ ପେନ୍ କ'ଣ କରିବୁ? ତୁ ସବୁ ମୁଣ୍ଡି ଭାଙ୍ଗି ଦଉଛୁ, ତାକୁ ଦେନି। ଗଡରେଜରେ ସେ ଯୋଉ ବଡ଼ ବଡ଼ ପ୍ୟାକେଟ ଗୁରା ଆଣୁଛି, ଗଡରେଜରେ ଏଇଥିରେ ସେ ତାଲା ପକେଇ ଦଉଛି, ନହେଲେ ଡୁଗୁଲ ତାର ସବୁ ମୁଣ୍ଡି ଭାଙ୍ଗି ଦଉଛି ତ ସେଥିପାଇଁ। ଦେଖନ୍ତୁ ଲାଗିଗଲା। କଣ କରିବ? ମେହେନ୍ଦି ନାହିଁ। ପେନରେ ମେହେନ୍ଦି ଲଗାନ୍ତିନି, ପେନରେ ମେହେନ୍ଦି ଲଗାନ୍ତିନି ସତ। ସେଗୁଡ଼ା କଣ କରିଛ ତମେ?
ମେଡିସିନ କରିଛି। କାଲି ମୁଁ ଅଟା ଦେଇଥିଲି। ଆକ୍ଚୁଆଲି ତାକୁ ଅଟା ଟିକେ ଦେଇଦେଲେ ସେ ଆରାମସେ ଖେଳୁଛି। ତ ଦେଇଥିଲି, ସେ ତାର ମେଡିସିନ କରିଛି। ତୁ ମେଡିସିନ କରିଛୁ? ଆହା। ଧାମ ଏବେ ସବୁ ସରିଗଲା, ଖାଲି ଯାହା ଅଛି କପଡ଼ା ପତ୍ର ଧୁଆ ଧୁଇ କରିବାର। ଆଉ ଗୁଗୁଲ ପାଇଁ ଟିଫିନ ବନେଇବି। ଗୁଗୁଲ ଆଜି ଟିଫିନରେ ନବ ରୁଟି ଆଉ ଆଳୁ ଭଜା। ମୁଁ କହିଲି ତରକାରୀ ସହିତ ରୁଟି ନେଇଯା, କିନ୍ତୁ ଜମା ବି ନାହିଁ କରୁଛି।
ନାଇଁ କରୁଛି। ମୁଇଁ ମେୟା ଦେଖିକି ଗୁଗୁଲି ନା ବନି ଆମ ଗାୟା ଗଜେ।
ଡୁଗୁଲ, ବେଶୀ ଦୁଷ୍ଟ ହଉଛୁ। କଣ ଗୋଟେ ଯାହା ମନକୁ ଆଜି କହିଦଉଛୁ।
ମୁଁ ଅଙ୍ଗନବାଡି ଦେଖି ଯାଇଥିଲି।
କେବେ ମୁଁ ଯାଇଥିଲୁ?
ଆଜି।
ମିଛେଇ।
ଆଜି ତାରା ପଲେ ମୁଁ ଦେଖିଛି।
ଶୋଇଛୁ? ଅଙ୍ଗନବାଡ଼ିରେ କଣ କଣ ପଢା ହେଲା?
ପାଠ।
କି ପାଠ ପଢା ହେଲା କହିଲୁ?
ଅଙ୍ଗନବାଡ଼ିରେ ପାଠ ପଢିଥିଲା ମନି।
କେତେ ମାନେ ଇଏ କଣ ଗୋଟେ କହିଯାଉଛି। ଏବେ ସକାଳ ମାନେ 8ଟା ବାଜିନି, ଇଏ କହୁଛି ମୁଁ ଅଙ୍ଗନବାଡ଼ିରୁ ଆସି ସାରିଲିଣି। କି କଥା!
ଅଙ୍ଗନବାଡ଼ିରେ।
ମିଛେଇ। ଆକ୍ଚୁଆଲି ସେଦିନ ଆମେ ଯୋଉ ଯାଇଥିଲୁ ଫଟୋ ଉଠେଇବା ପାଇଁ, ସେଇ କଥା ବୋଧେ ମନେ ପଡିଯାଇଛି, କହୁଛି ଆଉ।
ବାଜିଲୁ ଚକିତ ଆଣିଥିଲି।
ତୋତେ କିଏ ଚକୋଲେଟ ଦେଲା ଅଙ୍ଗନବାଡ଼ିରେ? କାଇଁ ମନେ ମନେ ଗୋଟେ ଆକ୍ଟିଂ କରିଦଉଛି ନା? ଆଉ ତୁ କଣ କଣ ପାଠ ପଢିଲୁ ସାଙ୍ଗମାନଙ୍କୁ ଟିକେ ଦେଖେଇଦେଲୁ, କହିଦେଲୁ।
ମୁଁ 1 2 5।
1 2 5, 1 2, ତାପରେ 3 ନା 5? 5, 5, 1 2 5। ଏଠି କ୍ୟାମେରା ଦେଖିଲେ ବେଶୀ ଫୁଲେ ହେଇଯାଉଛି ଡୁଗି। ଡୁଗି, ଗୀତ ଦେଖି କଣ କଣ ଶିଖିଛୁ ଟିକେ କହିଦେଲୁ। ଗୁଡା ଖୁଡବା। ଆଉ ଗୋଟେ ଗୀତ ଗାଇଦେ, ଭଲ ଗୀତଟେ ଗା। ଆସୁନି, ଆସୁନି, ଆଉ ଗୋଟେ ଜାଗା ଆସୁନି ରେ। ପୁଚୁ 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 ପୁଚୁ। ଶୁଣୁ, ଯୋଉ ତୁ କଣ ପାଇଁ ବିଲେଇକି ବାଡେଇଲୁ? ଆମ ଘରେ ଯୋଉ ବିଲେଇ ଆସୁଛି, ତୁ କଣ ପାଇଁ ବାଡେଇଲୁ ତାକୁ? ହଁ। ତୁ ବାଡେଇଛୁ ତ?
ଆମେ ଦେଖିଥିଲୁ ଗୁଗୁଲାକା।
ଗୁଗୁଲାକା ଦେଖିଥିଲା? ଆହା। ହଁ।
ତାକୁ ମାରିଲି ଚପଲରେ।
ଚପଲରେ ମାରିଲୁ? ଦେଖ, ମାନେ କହୁଛି। ହଉ, ଦିଦି କି କୋଉ ଫୁଙ୍କୁନଳାରେ ବାଡେଇଲୁ ଟିକେ ସାଙ୍ଗମାନଙ୍କୁ ଦେଖେଇଦେଲୁ। ଦେଖନ୍ତୁ ସାଙ୍ଗମାନେ, ଗୁଗୁଲକୁ ପୁରା ନଳାଟାରେ ଗୁଗୁଲକୁ ବାଡେଇ ଦେଲା, ମାନେ ତା ହାଡ଼ଟା ପୁରା ପିଠିରେ ବାଜିଲା। କେମିତି ଲାଗୁଥିବ କହିଲେ ଦେଖି। ପୁରା ଏଇଟା କେତେ ଓଜନିଆ ପୁରା, ଦେଖନ୍ତୁ ଷ୍ଟିଲଟା। ୟାକୁ ଖାଲି ଏଇଥିରେ ୟାକୁ ଖାଲି ମୁଣ୍ଡକୁ ମୁଣ୍ଡ ବାଡେଇବା କଥା। ତୁ ବେଶୀ ହଉଛୁ ନା? କଣ ପାଇଁ ବାଡେଇଲୁ? ତ ଦିଦିକି ବାଡେଇବୁନୁ ହେଲା, ଦିଦି ରାଗିବ ଯେ ଦିଦି କାନ୍ଦିବନି। ଓହୋ, ଏମିତି ସବୁବେଳେ ବୁଝିବ, କହିବ ଓହୋ, ତାପରେ ପୁଣି ଯୋଉଟାକୁ ସେଇଟା ପୁଣି ବାଡେଇ ପକେଇବ। ହଁ? ଏଇନୁ ମିଶ୍ରି ପାଣି ମୁଁ କୋଉଠୁ ଆଣିବି? ମୁଁ ତ କାଲିଠୁ ଭିଜେଇଥିଲି। ସବୁବେଳେ ସବୁ ଜିନିଷ ମୁଁ କାଲିଠୁ ଭିଜେଇକି ରଖିଥିଲି। ମାନେ ମୁଁ ପିଇଲି, ତାପରେ ତା ବାବା ପିଇଲେ, ପିଇକି ସେ ଡ୍ୟୁଟି ଗଲାଣି। ସରିଲା ବେଳକୁ ସବୁବେଳେ ଖୋଜିବ, ମାନେ ଯେତେବେଳକୁ ଥିବ କିଛି ଜମା ବି ଖାଇବନି, କିନ୍ତୁ ଯେତେବେଳେ ନଥିବ, ସରିଯାଇଥିବ, ସେତେବେଳକୁ ମାଗିବ। କୁନି କହୁଛନ୍ତି। ଇସି, କେତେ ମୁଁ ଦେଲୁ ଗୋଟେ, ଦେଲୁ ଗୋଟେ। ମା, କେମିତି ମାରାଯିବ ପୁଣି ଟିକେ କହିଦେଲୁ। କେମିତି ମାରିବେ ଆଉ ପୁଣି? ହଉ, ଆଣ, ଆଣ। ଓହୋ। ଭଗବାନ, ଏତେ କଥା କୋଉଠୁ ଶିଖିଥିଲା ପୁଟୁକି? ଉକୁଡ଼ି ଖୋଜୁଛି ସେ। ହଁ, ନିଜେ ମାରିଦେ, ନିଜେ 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 ମାରିଦେ, ନିଜେ ମାରେ। କେମିତି ମାରାଯାଏ? ଓହୋ, ଏମିତି। ହଉ, ଯିବା। ଭଗବାନ। ଆ ଆ ଆ ଆ। ତିନିଟା ଉକୁଣି। ହଉ ଗୋଟେ, ହଉ, ରାଇମ୍ସ ଟେ ଗାଇଦେଲୁ। ଜନି ଜନି ଗା। ତାପରେ ତାପରେ telling telling. No papa. Open your mouth.